Hello everyone, good morning and welcome back to my channel. So friends, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୋର ସମସ୍ତ ଭାଇ ଭଉଣୀଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ହେଉଛି ରବିବାର, ଆଉ ରବିବାର ଆମ ଘରେ ଗୋଟେ ସ୍ପେଶାଲ ଆଇଁଷ ହେବାର ଅଛି। ଆଉ ଆମ ଘରେ ଆଜି ଗୋଟେ ଚିକେନ ରୋଷ୍ଟ ହେବାର ଅଛି। ତ ଏଇଠି ମାମା ସବୁ ଜିନିଷ ରଖିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କ'ଣ ରଖିଛନ୍ତି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସବୁ ମସଲା ପତ୍ର ରଖାହେଇଛି। ମାମା, ଏଇଟା କ'ଣ କ'ଣ ମସଲା ପତ୍ର ସବୁ ରଖାହେଇଛି ଆଉ ଏଇଟା କେମିତି କରିବ?
ଏଠି ସବୁ ଅଛି। ଏଠି ଲୁଣ ଅଛି, ଏଠି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ, ଆଉ ଏଇଟା ଅଛି ଲେମ୍ବୁ, ଟମାଟୋ, ଆଉ ଏଇଟା ଅଛି ଆମର ଖଣ୍ଡ ମସଲା, ସବୁ ଗରମ ମସଲା, ଆଉ ଏଇଟା ହେଉଛି ମସଲା, ବଟା ମସଲା। ଏଥିରେ ପଡ଼ିଛି ଜିରା, ଲଙ୍କା, ଅଦା, ରସୁଣ ଆଉ ପିଆଜର ଏଇଟା ପେଷ୍ଟ ହେଇଛି। ଆଉ ଏଇଟା ଦେଖନ୍ତୁ ଆମର ଗୋଟା କୁକୁଡ଼ା, ତାକୁ ପୁରା କ୍ଲିନ୍ କରିକି ଧୁଆ ହେଇଯାଇଛି। ଆଉ ବର୍ତ୍ତମାନ ଏଟାକୁ ଆମେ ତାକୁ ଛୁରୀରେ ସବୁ ଏମିତି କଟିଂ କରିବା, ଯାହାକି ସବୁ ମସଲା ଆଉ ସବୁ ଗୁଣ୍ଡ ସବୁ ଯାହାକି ତା ଦେହକୁ ମାନେ ଭେଦିବ। ଏବେ ଦେଖନ୍ତୁ ଆମେ କେମିତି ଏଟାକୁ ମାନେ କାଟୁଛେ। ତାକୁ ଏମିତି କରି କାଟିକି ତାକୁ ସବୁ ମସଲା ଫସଲାରେ ତାପରେ ଆମେ ଗୋଳେଇବା। ଆମେ ତାକୁ ଟିକେ ବହୁତ ଡିପ୍ କଟିଂ ଦେବା, କାହିଁକିନା ମସଲା ନହେଲେ ଉପରେ ସବୁ ରହିଯିବ, ତା ଭିତରକୁ ପଶିବନି। ତ ତାକୁ ଟିକେ ଭଲସେ କଟିଂ କରିକି ବର୍ତ୍ତମାନ ଆମେ ୟା ପରେ ଆମେ ଲେମ୍ବୁ ରସ ଦେଇକି ତାକୁ 5-10 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ଏଠୁ ମସଲାକୁ ଆମେ ଗୋଳେଇବା। ଭଲସେ ଟିକେ କାଟ। ଏବେ ଆମେ ଲେମ୍ବୁ ରସ ସବୁ ଏମିତି ତା ଉପରେ ସବୁ ଦବା। ଲେମ୍ବୁ ରସ ଟିକେ ଦେଇଦେଲେ ଚିକେନଟା ବେଶୀ ଆଇଁଷିଆ ଲାଗିବନି, କାହିଁକିନା ଗୋଟା ଚିକେନଟା ନା। ହବ ନା ଆଉ ଦେବି? ଲେମ୍ବୁ ପଡ଼ିଲା। ଏବେ ଟିକେ ଲୁଣ ପକେଇ ଦେଇ ତାକୁ ଗୋଳେଇ ଦେବା। 10 ମିନିଟ୍ ଖଣ୍ଡେ ତାକୁ ଟିକେ ମ୍ୟାରିନେଟ୍ ହେଇକି ରଖିଦେବା। ତାପରେ ମସଲା ଗୋଳେଇକି ଅଧଘଣ୍ଟେ ପରେ ତାପରେ ଆମେ ବନେଇବା। ଏ ଦେଖନ୍ତୁ ଆମର ଯେଉଁ ବଟା ମସଲା, ଏଇଥିରେ ମୁଁ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରା ବାଟି ଦେଇଥିଲି। ଆମେ ତାକୁ ମ୍ୟାରିନେଟ୍ କରିକି ଏବେ ରଖିଦେଇଛେ। ତାପରେ ସେଇ ସମୟ ଭିତରେ ଆମେ ତାକୁ କ'ଣ କରିବା ନା, ମସଲା ଆମର ଯେଉଁ ବଟା ମସଲା ଅଛି, ଅଦା, ରସୁଣ ଆଉ ଜିରା, ଅଳ୍ପ ଟିକେ ଜିରା ଦେଇଛି, ଆଉ ଶୁଖିଲା ଲଙ୍କା ଆଉ ପିଆଜଟି ବି ବଟା ହେଇଛି, କାହିଁକିନା ଏଇଟା ଗୋଟା ଚିକେନ୍ ନା, ପିଆଜ ଉପରେ ଦେଲେ ସେଟା ସେତିକି ଲାଗିବନି। ତ ଆମେ ଏଇ ଯେଉଁ ମସଲାରେ ଏବେ ଗୁଣ୍ଡ ମସଲା ଗୋଳେଇ ଦେଇକି ରଖିଦେଇଥିବା, କାହିଁକିନା ଏଇଟା ତା ଉପରେ ଉପରେ ପକେଇଲେ ଭଲସେ ମିଶିବନି ତା ଦେହରେ। ତ ଆମେ ଏଇ ମସଲାରେ ସବୁ ହଳଦୀ ଗୁଣ୍ଡ ଆଉ ଆମ ଯେଉଁ ଲଙ୍କା ଗୁଣ୍ଡ ଅଛି ସବୁ ଆମେ ଏଠୁ ମିଶେଇକି ତାକୁ ଗୋଳେଇକି ଛାଡ଼ିଦେବା। ଏଇଠି ରହିଲା ଆମର ଚିକେନ୍ ମସଲା। ଏଇଠି ଚିକେନ୍ ମସଲା ବି ପକେଇଦେବା। ସବୁ ଗୁଣ୍ଡ ମସଲାକୁ ଆମେ ଏଇଠି ଆଡ଼୍ କରିଦେବା। ଏଇଟା ଗରମ ମସଲା ରଖିଦେବି। ହଁ, ଗରମ ଆଉ ଟିକେ ଦିଅ। ହଁ, ଗରମ ମସଲା ପକେଇଲେ ତାପରେ ଆମେ ଏବେ ଲୁଣ ପକେଇଦେବା। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ପକେଇବେ। ଲଙ୍କା ଗୁଣ୍ଡ ବି ଆପଣଙ୍କ ଯଦି ରାଗ ଖାଉଥିବେ ଅଧିକ ରାଗ ପକେଇବେ, ଯଦି କମ୍ ରାଗ ଖାଉଥିବେ କମ୍ ପକେଇବେ। ମୁଁ ଲଙ୍କା ବାଟିଥିଲି, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ଦେଇଛି।
ଆମେ ତାକୁ ଗୋଳେଇକି ରଖିଦେବା। ଚାଲନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ ତାକୁ କାଢ଼ିକି ଆମେ ମସଲାକୁ ଗୋଳେଇବା। ଏଠି ଆମେ ତେଲ ଆଉ ସବୁ ବଟା ମସଲାକୁ ତା ଦେହରେ ଗୋଳେଇବା। ବର୍ତ୍ତମାନ ଆମେ ଏଠି ତେଲ ଟିକେ ଦେବା। ତେଲ ଦେଇକି ଆଗ ତାକୁ ଟିକେ ଗୋଳେଇ ଦେବା, ତାପରେ ମସଲା ଦେବା। ଏବେ ଆମେ ମସଲାକୁ ଦେବା। ଦେଖନ୍ତୁ, ମସଲାକୁ ପୁରା ଭଲସେ ତାକୁ ପୁରା ଗୋଳେଇ ଦେବା। ଆଉ ଆପଣମାନେ ଯଦି ବି ଚାହିଁବେ, ୟା ଭିତରେ ବି ଆପଣ କ୍ୟାପ୍ସିକମ୍ ନହେଲେ ଅଣ୍ଡା ସିଝେଇକି ବି ଅଣ୍ଡା ଦେଇକି ବି କରିପାରିବେ ତା ଯେଉଁ ପେଟ ଭିତରେ। କିନ୍ତୁ ଆମର ତ କେହି ଅଣ୍ଡା ପସନ୍ଦ କରୁନାହାନ୍ତି ଖାଇବା ପାଇଁ, କେହି ଖାଆନ୍ତିନି ଅଣ୍ଡା, ତ ସେଥିପାଇଁ ଆମେ ଖାଲି ମସଲାରେ, ଆଉ କ୍ୟାପ୍ସିକମ୍ ବି ନାହିଁ, ତ ଆମେ ସେମିତି ଆଜି ଖାଲି ବନଉଛି। କିନ୍ତୁ ଆପଣମାନେ ଚାହିଁଲେ ସବୁକିଛି ଆଡ଼୍ କରିପାରିବେ। ଦେଖନ୍ତୁ କେମିତି ହେଇଗଲାଣି। ତାକୁ ଏବେ ଆମେ ଅଧଘଣ୍ଟେ ପାଇଁ ତାକୁ ଛାଡ଼ିଦେବା, ସେ ଭଲସେ ମସଲା ସହିତ ସେ ଯେମିତି ପୁରା ମିଶିକି ରହିବ। ଏଠି ହଁ, ଏଠି କଟା ପିଆଜ ବି ଆମେ କିଛି ଦେଇଦେଉଛି। ତା ପେଟ ଭିତରେ କିଛି କଟା ପିଆଜ ବି ଆମେ ରଖିଦେବା। ଟମାଟୋ ବି ଦେଖନ୍ତୁ, କଟା ହୋଇଥିବା ଟମାଟୋ ବି ଏଠି ପେଟ ଭିତରେ ଆମେ ଦେଇଦେବା। ଏଇଠି ଚାହିଁଲେ ଆପଣ କ୍ୟାପ୍ସିକମ୍ ଆଉ ସିଝା ଅଣ୍ଡା ବି ଦେବେ। ଏବେ ଆଉ କିଛି ମସଲା ତା ଭିତରେ ଦେଇଦେବା। ଏବେ ଆମେ ଏଇ ଯେଉଁ ଅଛି ଆମର ଯେଉଁ କାଠି, ତାକୁ ଆମେ ଏବେ ଏଇଠି ଲଗେଇଦେବା, କାହିଁକିନା ତା ଯେଉଁ ଭିତରେ ଦିଆହେଇଥିବା ଯେଉଁ ପିଆଜ ଆଉ ଟମାଟୋ ମସଲା ବି ନହେଲେ ବାହାରିଯିବ। ତ ଆମେ ତାକୁ ଏଇଠି ଭଲକି ସିଲ୍ କରିଦେବା। ତା ଗୋଡ଼ ଦୁଇଟାକୁ ହେଲା,
ଗୋଡ଼ ଦୁଇଟା ନା
ବାନ୍ଧିଦେବା କି?
ହଁ, ବାନ୍ଧିବ କୋଉଥିରେ? ସୂତା
ହେଲା। ଏବେ ଦେଖନ୍ତୁ, ସେ ପୁରା ରେଡ଼ି ହେଇକି ହେଇଗଲା। ତାକୁ ଏବେ ଆମେ ତାକୁ କଭର୍ କରିକି ଅଧଘଣ୍ଟାଏ ଛାଡ଼ିଦେବା। ତାପରେ ଏଠୁ ମୁଁ କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଏଇ ତ ଆମର ତାତିଗଲାଣି, ଆଉ ତେଲ ପକେଇବା। ହଁ, ବାସ୍ ଏତିକି ତେଲରେ ହେଇଯିବ। ଯଦି ନହେଲା, ହଁ ହେଇଯିବ। ତେଲ ଗରମ ହେଇଗଲେ ଆମେ ଏଠି ଖଣ୍ଡ ମସଲା ସବୁ ପକେଇଦେବା। ଏଇଠି ମୁଁ ତେଜପତ୍ର ଦୁଇଟା ପକେଇଛି। ମୁଁ ଆପଣଙ୍କୁ କହିନଥିଲି ତେଜପତ୍ର କଥା। ଏଇଠି ତେଜପତ୍ର ଦୁଇଟା ପକେଇଛି। ତାପରେ ଆମେ ପିଆଜ ପକେଇଦେବା। ଏଠି ଆମର ପିଆଜକୁ ହାଲକା ଲାଲ କରିକି ଆମେ ଭାଜିବା।
ତାପରେ ଏଠୁ ଚିକେନଟାକୁ, କୁକୁଡ଼ାଟାକୁ ଏଠି ପକେଇବା। ବର୍ତ୍ତମାନ ଆମେ ଏଠି ଗୋଟା ଚିକେନଟାକୁ ଦବା। ଆରାମସେ ଧୀରେ। ଦେଖନ୍ତୁ କେତେ ଜୋରେ ଫୁଟୁଛି। ତାପରେ ଆମେ ସବୁ ମସଲାକୁ ଦେଇଦେବା, ଟିକେ ଓଲଟେଇ ଦେବା। ଦେଖନ୍ତୁ, ଏଇଟା ଆମର 1 କେଜିର କୁକୁଡ଼ା ଅଛି। ଆପଣମାନେ ଛୋଟ କରିପାରନ୍ତି, ବଡ଼ ବି ବନେଇ ପାରନ୍ତି। ତାକୁ ଏମିତି ଟିକେ ଆଗ କଷିଦେବା ଭଲସେ। ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହଉଛି। ତାକୁ ଏପଟ ସେପଟ ଟିକେ କଷିଦେବା। କଷିଲା ପରେ ଆମେ ଏଥିରେ ଟିକେ ଆଉ ଅଳ୍ପ କିଛି ଲୁଣ ଦେବା। ଟିକେ ଆମେ ଚିକେନ ମସଲା ଟିକେ ଦେବା। ଚିକେନ ମସଲାଟା ଦେଇକି ଆମେ ଟିକେ ତାକୁ ଭଲ ଟିକେ ଗୋଳେଇ ଦେବା। ତା ଗୋଡ଼ଟା ଫିଟିଗଲା ନାଇଁ। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏ ଚିକେନ ଆମର କଷି ହେଇଗଲାଣି ପୁରା। ତାପରେ ଆମେ ତାକୁ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଲେ ସେ ସିଝିବ। ପୁରା ଦେଖନ୍ତୁ, ପୁରା ତେଲ ତେଲ ସବୁ ବାହାରିଗଲାଣି, ମସଲା ବି ପୁରା ଜାରି ହେଇଗଲାଣି। ଏବେ ଆମେ ଗୋଟେ ଗ୍ଲାସ ପାଣି ଦେବା। ହେଇଯିବ ନା? ହେଇଯିବ ଗୋଟେ ଗ୍ଲାସ। ତାପରେ ଆମେ ଜାଳଟାକୁ ଟିକେ କମ୍ କରିଦେବା। ସେ ଟିକେ ଧିମା ଆଞ୍ଚରେ ତାକୁ ଯଦି ଆମେ କରିବା, ସେ ସିଝିବ। ବାପରେ, ଓଲଟେଇଲା ବେଳକୁ ଟିକେ ହେଇଗଲା ବୋଧେ। ଦେଖନ୍ତୁ, ଏବେ ତାକୁ ଆମେ ପୁରା ଘୋଡ଼େଇ ଦେଇକି ରଖିବା। ଆପଣମାନେ ତ ସମସ୍ତେ ଓଭାନରେ କରୁଥିବେ, କେହି କେହି କେମିତି ଅଲଗା ପ୍ରୋସେସରେ ସମସ୍ତେ କରୁଥିବେ, କିନ୍ତୁ ଏଇଟା ଗୋଟେ ମୁଁ କଡ଼େଇରେ, ଆମର ଯେତେବେଳୁ କରାଯାଏ ମୁଁ କଡ଼େଇରେ କରେ। ଆପଣମାନେ ବି ଏମିତି କେବେ କଡ଼େଇରେ କରନ୍ତୁ ଆଉ କେମିତି ଲାଗୁଛି କ'ଣ ଆମକୁ ମେସେଜ କରନ୍ତୁ, କମେଣ୍ଟରେ ଆମକୁ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। କିନ୍ତୁ ନିଶ୍ଚୟ କେବେ ଟେଷ୍ଟ, ମାନେ ଏମିତି କରିକି କେବେ ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗେ। ଏବେ ତ ଅଧଘଣ୍ଟା ପରେ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଦେଖିବା ଚିକେନଟା ହେଇଗଲାଣି କି ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲାଣି, ପୁରା ଭଲସେ ହେଇଗଲାଣି। ତେଲ ପୁରା ବାହାରିଗଲାଣି, ମସଲା ବି ପୁରା ଭଲସେ ହେଇଗଲାଣି। ଦେଖନ୍ତୁ, ଏବେ ପୁରା ଆମର ରେଡି ହେଇଗଲା ଚିକେନ ରୋଷ୍ଟ। ଆପଣମାନେ ଆକୁ ଭାତ ଲଗେଇ ଖାଇପାରିବେ, ଆଉ ରୁଟି ଲଗେଇ ଖାଇପାରିବେ, ନାନ୍ ଲଗେଇକି ଖାଇପାରିବେ, ଯେଉଁଥିରେ ଖାଇବେ ଟେଷ୍ଟ ଲାଗିବ। ଏବେ ଆମେ ଖାଇବା। ଏବେ ମୁଁ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେଉଛି।
ହାଏ ଝିଅ, ଷ୍ଟାର୍ଟ କରିବା ଏଥର। ଚାଲ, ଇଏ ଚିକେନ, ଗୋଟା ଚିକେନ।
ଗୋଟେ ଚିକେନ ରୋଷ୍ଟ। ମୁଁ ଏଇ ଫାଳଟା ଖାଇବି।
ମଟର
ଏଇଟା ମଟର
ମଟର
ତରକାରୀ।
ତରକାରୀ,
ତରକାରୀ,
ଏଟା
ଏଇଟା ଶାଗ ରାଇ, କଖାରୁ ଶାଗ ତଡ଼ା ପଡ଼ିକି ରାଇ ହେଇଛି। ଏଇଟା ଲେମ୍ବୁ ଆଉ ଭାତ, ଏଇଟା ହେଲା ପାମ୍ପଡ଼, ଏଇଟା ସାଲାଡ଼।
ଲେମ୍ବୁ ସାଲାଡ। ମୋର ବି ସବୁ ସେଇଆ, ସାଲାଡ, ଭାତ, ପାମ୍ପଡ଼।
ହଁ, ଚାଲନ୍ତୁ ଏବେ ଖାଇବା। ତୁମେ ଖାଅ, କେମିତି ହେଇଛି କହିବ।
ଠିକ ଅଛି,
ମତେ
ମୁଁ ଦଉଛି।
ଚିକେନ, ମତେ ତରକାରୀ।
ବଢ଼ିଆ ହେଇଛି। ଆପଣମାନେ ବି ଘରେ ଏମିତି କରନ୍ତୁ ଆଉ ଗୋଟା କୁକୁଡ଼ା ଖାଆନ୍ତୁ।
ଭଲ ହେଇଛି,
ଏକ ନମ୍ବର
ଏକ ନମ୍ବର।
Chicken roast.
ହଉ, ଏବେ ସେମାନେ ତ ଖାଉଛନ୍ତି, ଖାଇସାରନ୍ତୁ। ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି।